ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସରସ୍ଵତୀ ପୂଜା ଉପଲକ୍ଷେ ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ସିଂହ ରାଶିରେ ଏହି ସରସ୍ଵତୀ ପୂଜା ଦିନ ବୁଧ ଆସିବେ ଆପଣଙ୍କର ସପ୍ତମ ଭାବକୁ, ଯେଉଁଠାରେ ସୂର୍ଯ୍ୟଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଫେବୃଆରୀ 4 ତାରିଖ ଦିନ ମାର୍ଗୀ ହେବେ ଏବଂ ବୁଧ 11 ତାରିଖ ଦିନ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ 13 ତାରିଖ ଦିନ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସରସ୍ଵତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ବା ଜାତକ ରାଶି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ସଠିକ୍ ରହିବ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ, ଏମାନଙ୍କର ଚଳନରେ ଏବଂ ଏମାନଙ୍କର ଗତିରେ ପରିବର୍ତ୍ତନ ହେବା ପରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ଆପଣ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଷଷ୍ଠ ଗୃହରେ ବୁଧ ଏବଂ ସୂର୍ଯ୍ୟ, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ ଏବଂ ଶୁକ୍ର, ଦଶମ ଗୃହରେ ଗୁରୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ସରସ୍ଵତୀ ପୂଜା ପରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହକୁ ଇମ୍ୟୁନିଟିର ଗୃହ ବୋଲି କୁହାଯାଏ ଏବଂ ସେହିଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଜଣାପଡ଼େ। ଦେଖନ୍ତୁ, ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଷଷ୍ଠ ଗୃହରେ ରହିଛନ୍ତି ଏବଂ 13 ତାରିଖ ପରେ ଆପଣଙ୍କର ସପ୍ତମ ଗୃହକୁ ଆସିବେ, ମାନେ ଆପଣଙ୍କର କେନ୍ଦ୍ରକୁ ଆସିବେ, ଯାହାଫଳରେ ଆପଣଙ୍କର କୌଣସି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ରୋଗର ଗୃହରେ ସୂର୍ଯ୍ୟଙ୍କର ଉପସ୍ଥିତ ହେତୁ ଆପଣଙ୍କୁ କିଛି ଋତୁକାଳୀନ ସମସ୍ୟା ଦେଖାଦେଇପାରେ। ଜ୍ୱର, ଝାଡ଼ା, ବାନ୍ତି, ପେଟରେ ସମସ୍ୟା, ଏହିଭଳି କିଛିଟା ଛୋଟ ବଡ଼ ସମସ୍ୟା ଦେଖାଦେବ। କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା ବହୁତ କମ୍ ରହିଛି। କିନ୍ତୁ 13 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଆସିବେ, ଆପଣ ଦେଖିବେ ସେଠି ଶତ୍ରୁଙ୍କ ଗୃହରେ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ଶରୀରରେ କୌଣସି ବଡ଼ ସମସ୍ୟା ଦେଖାଯିବ ନାହିଁ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ପଞ୍ଚମ ଗୃହକୁ ଶିକ୍ଷାର ଗୃହ ବୋଲି କୁହାଯାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଦେବଗୁରୁ ବୃହସ୍ପତି, ଯେ ଆପଣଙ୍କର ଦଶମ ଗୃହରେ ଅଛନ୍ତି। ଯାହାଫଳରେ ଦେଖିବେ ଆପଣଙ୍କ ଶିକ୍ଷା ପାଇଁ ଏହି ଫେବୃଆରୀ ମାସ ବହୁତ ଭଲ ରହିଛି। ବିଶେଷ ଭାବରେ ଆପଣ ଦେଖିବେ ଫେବୃଆରୀ 13 ତାରିଖ ପରେ ଆପଣଙ୍କର ଶିକ୍ଷା ପାଇଁ ବହୁତ ଭଲ ସମୟ ରହିବ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଶିକ୍ଷାର ଗୃହରେ ରହିବ। ତା ସହିତ ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ ଦେଖନ୍ତୁ, ଦଶମ ଗୃହକୁ କ୍ୟାରିୟରର ଗୃହ କୁହାଯାଏ ଏବଂ ଆପଣଙ୍କର ଏକାଦଶ ଗୃହରେ ବା ଲାଭର ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଆପଣଙ୍କର ଲାଭ ବଢ଼ିପାରେ, ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। ଦେଖନ୍ତୁ, ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣ ଆପଣଙ୍କର ରାଗ ବା ରୁଷାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କଥା କହିବା ସମୟରେ କିଛି ଟିକେ ଭାବି କଥା କୁହନ୍ତୁ, ନଚେତ ଏହା ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ସୃଷ୍ଟି କରିପାରେ। ଯଦି ମୋଟାମୋଟି ଭାବେ ଦେଖିବା, ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ଅସୁବିଧା ରହିବ ନାହିଁ। ଯାହା ବି ସବୁ ପୂର୍ବରୁ ଅସୁବିଧା ଥିଲା, ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ। ଆପଣ ଯଦି ଚାକିରିରେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିଛି। ଦେଖନ୍ତୁ, ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଏହି ସରସ୍ଵତୀ ପୂଜା ପରେ ଚାକିରି ମିଳିବାର ସମ୍ଭାବନାଟି ବଢ଼ିଯାଉଛି, କାରଣ ଆପଣଙ୍କର ଗୁରୁ ଦଶମ ଗୃହରେ ରହିଛନ୍ତି ଏବଂ ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ। ଆପଣଙ୍କ କର୍ମର ଗୃହରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତ ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ଲାଭ ମଧ୍ୟ ବଢ଼ିବ। ଆପଣଙ୍କ ବ୍ୟବସାୟରେ ପରିଶ୍ରମ ଅନୁପାତରେ ଲାଭ ବଢ଼ିଯିବ, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, କାରଣ କର୍ମର କାରକ ଗ୍ରହ ହେଉଛନ୍ତି ପ୍ରଭୁ ଶନିଦେବ। ଶନିଦେବ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ଦେବେ। ଆପଣ ନିଜ ବ୍ୟବସାୟରେ ଯେତେ ସଚ୍ଚୋଟ ଭାବରେ କର୍ମ କରିବେ, ଆପଣଙ୍କର ଲାଭ ସେତେ ଅଧିକ ରହିବ। ବିଶେଷ ଭାବରେ ଆପଣ ଯଦି ତେଜରାତି ଦୋକାନ କରିଛନ୍ତି କିମ୍ବା କୌଣସି ବସ୍ତ୍ର ଅଳଙ୍କାର ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଭାବରେ ଅଧିକ ଲାଭ ମିଳିବ। ବ୍ୟବସାୟରେ ଆୟ ନିଶ୍ଚିତ ବଢ଼ିବ। ଏବଂ ଦେଖନ୍ତୁ, ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ମଧ୍ୟ ମିଳିପାରେ। ଆପଣଙ୍କ ପିଲାମାନଙ୍କ ସାହାଯ୍ୟରେ ହେଉ କିମ୍ବା ପରିବାରରେ ଯେକୌଣସି ସଦସ୍ୟଙ୍କ ସାହାଯ୍ୟରେ ହେଉ, ଆପଣଙ୍କ ବ୍ୟବସାୟରେ ଭଲ ଆୟ ହେବ। ଆପଣ ନିଜର ନୂତନ ପରିଚୟ ସୃଷ୍ଟି କରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। କିନ୍ତୁ ଆପଣଙ୍କର ଅର୍ଥର ଗୃହରେ ବା ଦ୍ୱିତୀୟ ଗୃହରେ କେତୁଙ୍କର ଉପସ୍ଥିତ ହେତୁ ଆପଣ ନିଜର ଅର୍ଥକୁ ସଠିକ୍ ଭାବରେ ଉପଯୋଗ କରିବାକୁ ହେବ, କାରଣ କେତୁ ଆପଣଙ୍କୁ ଭ୍ରମିତ କରିପାରନ୍ତି, ଅଯଥା ଖର୍ଚ୍ଚ ଗୁଡ଼ାଏ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ନିଜ ଖର୍ଚ୍ଚ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଧନ ସଞ୍ଚୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଯଦି ଆପଣ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଅଲଗା କୌଣସି ସଂସ୍ଥାରେ ନିଜର ଅର୍ଥକୁ ସୁଚାରୁ ରୂପରେ ଲଗାଇ ପାରନ୍ତି। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ବା ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଏହି ଫେବୃଆରୀ ମାସରେ ବା ସରସ୍ଵତୀ ପୂଜା ପରେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ଦୂରତାଟା କମିଯିବ ଏବଂ ଆପଣଙ୍କ ଉଭୟଙ୍କ ମଧ୍ୟରେ ନିକଟତରତା ବଢ଼ିବ। ଆପଣ ଯଦି ପ୍ରେମ ସମ୍ପର୍କକୁ ନୂତନ ପରିଚୟ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ରହିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣ ସୁନ୍ଦର ସମୟ ଅତିବାହିତ କରିବେ।
ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଫେବୃଆରୀ 13 ତାରିଖ ପରେ ବହୁତ ଭଲ ସମୟ ଆସିବ। ଯଦି ଆମେ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତେବେ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ ଶନି ବିରାଜମାନ କରିଛନ୍ତି ଏବଂ ନିଜ ରାଶିରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ବୈବାହିକ ସମ୍ପର୍କରେ ଯେଉଁ ସବୁ ଛୋଟ ବଡ଼ ମନମାଳିନ ମତାନ୍ତର ଦେଖାଯାଉଥିଲା, ତାହା ଧୀରେ ଧୀରେ କମିବ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ। ଆପଣଙ୍କୁ ବୁଝିବା ଆରମ୍ଭ କରିବେ, ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଜୀବନ ସାଥୀଙ୍କଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ କିମ୍ବା ଆପଣ ଆପଣଙ୍କ ଜୀବନସାଥୀଙ୍କୁ କିଛି ଉପହାର ଦେଇପାରନ୍ତି। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କ ବିଷୟରେ ଦେଖିବା, ତେବେ ଆପଣଙ୍କ ପରିବାରରେ ସୁଖ ଫେରିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଯିବ। ପରିବାରରେ ଥିବା ମତଭେଦ ଦୂର ହୋଇଯିବ। ପିଲାମାନଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ରୁଚି ବଢ଼ିବ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଏହି ସରସ୍ଵତୀ ପୂଜା ପରେ ସିଂହ ରାଶି ପାଇଁ ବହୁତ ଭଲ ସମୟ ଆସୁଛି। ତା ସହିତ ଆପଣଙ୍କର ରାଜଯୋଗ ମଧ୍ୟ ରହିଛି। ତେଣୁକରି ଆପଣଙ୍କ ପାଇଁ ସରସ୍ଵତୀ ପୂଜା ପରେ ବହୁତ ଭଲ ସମୟ ରହିବ। ତଥାପି ବି ଆପଣ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।